ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବିଶ୍ୱର ବଡ଼ ବଡ଼ ବୋଲର ହେଲେଣି ଛାନିଆ। ଆରମ୍ଭ ହେଲାଣି ନାନା କଳ୍ପନା ଜଳ୍ପନା। ଆଇପିଏଲ୍ 2026ରେ ବୈଭବଙ୍କ ଚମତ୍କାର ପ୍ରଦର୍ଶନ ବିଶ୍ୱ କ୍ରିକେଟରେ ଚହଳ ପକାଇଛି। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟୁର୍ଣ୍ଣାମେଣ୍ଟ ସମୟରେ ବୈଭବଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀକୁ ବହୁ ପାଖରୁ ଦେଖିଥିଲେ କମିନ୍ସ। ସଂଘର୍ଷ କରିଥିବା ବୋଲରମାନଙ୍କ ମଧ୍ୟରେ କମିନ୍ସ ମଧ୍ୟ ଅନ୍ୟତମ ଖେଳାଳି। ରାଜସ୍ଥାନ ରୟାଲ୍ସ ବ୍ୟାଟ୍ସମ୍ୟାନ୍ ବୈଭବ ସନରାଇଜର୍ସ ହାଇଦ୍ରାବାଦର ବିପକ୍ଷରେ ସିଜନର ଦ୍ରୁତତମ ଶତକ ମାରିଥିଲେ। କେବଳ ସେତିକି ନୁହେଁ, ମାତ୍ର 29 ବଲରେ 97 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ ବୈଭବ। କଥାବାର୍ତ୍ତା ସମୟରେ କମିନ୍ସ ମନ୍ତବ୍ୟ ଦେଇଥିଲେ ଯେ ବୈଭବଙ୍କୁ ବୋଲିଂ କରିବା ଅତ୍ୟନ୍ତ କଷ୍ଟକର। ସେ ମଜାରେ ମଜାରେ କହିଥିଲେ କି ବୈଭବ ଏବେ ବି ହାଇସ୍କୁଲରେ ଥାନ୍ତେ କି, ଯାହା ଫଳରେ ତାଙ୍କୁ ତାଙ୍କ ବିପକ୍ଷରେ ବୋଲିଂ କରିବାକୁ ପଡ଼ିନଥାନ୍ତା। କମିନ୍ସଙ୍କ ଅନୁସାରେ ଯୁବ ବ୍ୟାଟ୍ସମ୍ୟାନ୍ ଅସାଧାରଣ ପ୍ରତିଭାର ଅଧିକାରୀ ଏବଂ ଅସୀମ ଶକ୍ତି ସହିତ ବଲକୁ ପ୍ରହାର କରନ୍ତି। କମିନ୍ସ କହିଛନ୍ତି, ସେ ବଲକୁ ବହୁତ ଦୂର ପର୍ଯ୍ୟନ୍ତ ହିଟ୍ କରନ୍ତି। ତାଙ୍କ ବିପକ୍ଷରେ ବୋଲିଂ କରିବା ବହୁତ ଚ୍ୟାଲେଞ୍ଜିଂ। ଅଷ୍ଟ୍ରେଲିଆ ଅଧିନାୟକ ଆହୁରି ମଧ୍ୟ କହିଛନ୍ତି, ମୁଁ ଏପରି 15 ବର୍ଷୀୟ ବ୍ୟାଟ୍ସମ୍ୟାନ୍ କେବେ ଦେଖିନାହିଁ। ସେ 15 ବର୍ଷୀୟ ହୁଅନ୍ତୁ କି 30 ବର୍ଷୀୟ, ସେ ବଲକୁ ସୁନ୍ଦର ଭାବରେ ହିଟ୍ କରନ୍ତି। ଭାରତର ବହୁ ବଡ଼ ବଡ଼ କ୍ରିକେଟର ତାରକା ଏବେ ବୈଭବଙ୍କ ପ୍ରଶଂସା କରୁଛନ୍ତି। ବୈଭବ ଏବେ ବିଶ୍ୱ କ୍ରିକେଟ ପାଇଁ ଏକ ସମ୍ଭାବନା। ତେବେ ଓଡ଼ିଆ ନ୍ୟୁଜ୍.ଲାଇଭ୍ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। All the best, Vaibhav. Bureau report, Odia news.live.